ଥିଓରି ତକ କହିଥିଲି। ଆଜି ଆମେ ମ୍ୟାଟ୍ରିକ୍ସର ଲେକ୍ଚର 2ରେ ତ ଆଜି ଆମେ ଏକ୍ସରସାଇଜରୁ କିଛି କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଯାଇକି ଯାହା କରିବା। ଏକ୍ସରସାଇଜର କିଛି କିଛି କୋଶ୍ଚିନ୍ ଅଛି, ତାକୁ ଆମେ ସାରିବାକୁ ପଡ଼ିବ। ତ 4A ଯେଉଁ ଏକ୍ସରସାଇଜ ଅଛି, ତାର ଯେତିକିଟା ଯେତିକିଟା କୋଶ୍ଚିନ୍ ଲେଖୁଛି, ତାକୁ ଆଗ ସାରିଦେବ, ନିଜେ କରିବା ବସିକି, ତାପରେ ଆମେ 4B କି ଯିବା। ଆଚ୍ଛା, ଯାହା ଯାହା ଡିସ୍କସନ୍ କରିଥିଲେ ଆଉ ଥରେ ଟିକେ ଟିକେ ଡିସ୍କସନ୍ କରିଦେଉଛି। ମ୍ୟାଟ୍ରିକ୍ସ କ'ଣ ବୋଲି କହିଥିଲି ଏବଂ ମ୍ୟାଟ୍ରିକ୍ସର ଅର୍ଡ଼ର କେମିତି ବାହାରିବ, ଯେତିକିଟା ରୋ ଯେତିକିଟା କଲମ ଅଛି ଆମେ ତାକୁ ମ୍ୟାଟ୍ରିକ୍ସର ଅର୍ଡ଼ର ବୋଲି କହିବା। ତାପରେ ଟାଇପ୍ସ ଅଫ୍ ମ୍ୟାଟ୍ରିକ୍ସ, ଢେର ସାରା ମ୍ୟାଟ୍ରିକ୍ସ ଆମେ ଆଲୋଚନା କରିଥିଲେ ଏବଂ ଯାହା ଯାହା ଅଛି ଟିକେ ଫ୍ରେଶ୍ କରିଦିଅ ଯଦି। ତେଣୁ ଯେଉଁ ଯେଉଁ ମ୍ୟାଟ୍ରିକ୍ସ ଗୁଡ଼ା ପଢ଼େଇଥିଲି ଏବଂ ଯାହା ପଢ଼େଇଥିଲି ତାର ଆଜି ଇମ୍ପୋର୍ଟାଣ୍ଟ ଚାପ୍ଟରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଯାହା ଯାହା ଏକ୍ସରସାଇଜରେ ଅଛି ତାକୁ ମୁଁ କିଛି କିଛି ଦେଇଦେଉଛି। ସେୟାକୁ ନେଇକିରି ସେଗୁଡ଼ା ସବୁ କରିଦେଲେ ପ୍ରାୟତଃ କୋଶ୍ଚିନ୍ ସେଥିରୁ ହିଁ ଆସେ। ଫାଷ୍ଟରୁ ଦେଖିବାକୁ ଗଲେ ଆମେ matrix A plus B, A minus B ଏଗୁଡ଼ା ସବୁ ବାହାର କରିବାକୁ ପଡ଼ିବ। ତମର 5 ନମ୍ବର 5 1 2 3 4 ହେଉଛି ଏକ ମାର୍କିଆ। ତେଣୁ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ା ପରେ ଡିସ୍କସନ୍ କରିବା। ଆଗ ଲଙ୍ଗ କୋଶ୍ଚିନ୍ ଗୁଡ଼ା ବା ଯାହା ଯାହା 4 ମାର୍କିଆ ଆଉ ଲଙ୍ଗ କୋଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିଦେବା। ତାପରେ ଏକ ମାର୍କିଆ କୋଶ୍ଚିନ୍ ଗୁଡ଼ାକ ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ ଦିନ ସବୁ ଚାପ୍ଟରର ଗୋଟେ ଦିନରେ ଗୋଟେ ଲେଖା ଚାପ୍ଟରର କରିବା। ତ ମାଟ୍ରିକ୍ସ ଏକ୍ସରସାଇଜର କେଉଁ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଖାଲି ଲେଖିଦେଉଛି, ସେଗୁଡ଼ା ଟିକେ ନୋଟ୍ କରିଦିଅ ଏବଂ ତାପରେ ଆମେ ତା ଦେହରୁ କିଛିଟା କୋଶ୍ଚିନ୍ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ମୁଁ କରେଇଦେବି। ତୁମେ ଆଉ ଯେଉଁଗୁଡ଼ା ରହିଲା ତାକୁ ସବୁ ନିଜେ ପ୍ରାକ୍ଟିସ୍ କରିବ ଏବଂ ପଚାରିବ। ଆଚ୍ଛା ହଉ, ତାହେଲେ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆଗ 5 ନମ୍ବରର ଯାହା ଦେଇଛି A plus B, B plus A, A minus B and B minus A ବାହାର କରିବାକୁ ପଡ଼ିବ ଏବଂ ଭେରିଫାଏ କରିବାକୁ ପଡ଼ିବ A plus B equal to B plus A କି ନାହିଁ ଏବଂ B minus A equal to minus of A minus B କି ନାହିଁ ଆମକୁ ଭେରିଫାଏ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରୁଛୁ, ତ 5 ନମ୍ବରର ଗୋଟିଏ କୋଶ୍ଚିନ୍ ଦେଖି କରିଦେବ। 5 ନମ୍ବରର V and VI, 5 number V and VI, 6 number ଟୋଟାଲଟା, 7 number IV, 8 number ତ ନାହିଁ। 16, 17, 18, 19, 21 is the most important question. ସବୁବେଳେ ପରୀକ୍ଷାରେ ପ୍ରାୟ ଆସେ। 26, 27, 28, 29, 30, 35, କହୁଛି ତମ ବରୁଣ ନାୟକ, ତମ କୋଶ୍ଚିନ୍ କେ ଯାଉଛୁ। ଆର ଥିଓରିଟା ତ ପଢ଼େଇନି, କହୁଛି ତଥାପି। 35, 39, 41, 39, 41, 43 and 44. Exercise 4A. ବୁଝିଲା? ଏତିକି ଏତିକି କୋଶ୍ଚିନ୍ ଆମକୁ ସବୁ କରିବାକୁ ପଡ଼ିବ। ଏ କୋଶ୍ଚିନ୍ ଗୁଡ଼ାକ ପ୍ରାୟ ଇମ୍ପୋର୍ଟାଣ୍ଟ ଅଛି, ଏଇଥିରୁ ହିଁ କୋଶ୍ଚିନ୍ ଆସେ। ବୁଝିଲା ନାଇଁ? ଆମକୁ ସବୁ ଯାକ କରିବାକୁ ପଡ଼ିବ। ସାର୍, ଡାଉଟ୍ ଅଛି। If A is a non-singular matrix of a size of order 3 cross 3, then adj rj equal to କେତେ ହେବ? ସିଙ୍ଗୁଲାର ନନ୍ ସିଙ୍ଗୁଲାର ମାଟ୍ରିକ୍ସ ତ ପଢ଼େଇନି, ତଥାପି କହିଦେଉଛି। ସିଙ୍ଗୁଲାର ମାଟ୍ରିକ୍ସ କିଏ? ଯାହାର ଡିଟରମିନାଣ୍ଟ ଭ୍ୟାଲୁ 0 ହେବ। ଯିଏ ନନ୍ ସିଙ୍ଗୁଲାର, ଯାହାର ଡିଟରମିନାଣ୍ଟ 0 ହେବ ନାହିଁ। ତାହେଲେ ସାଇଜ୍ କେତେ ଅଛି? 3 cross 3। Adj rj equal to କେତେ ହେବ? ଆଡ୍ ଆର୍ ଜେ ର କ'ଣ ଅର୍ଡର ପଚାରିଛି ନା କ'ଣ ପଚାରିଛି? ଓହୋ, ଯଦି କୋଶ୍ଚିନ୍ ଲେଖିଦିଅ, ଏଥିରୁ କେତେଟା କୋଶ୍ଚିନ୍ ଆମେ କରିଦେବାର ଅଛି। ଆଚ୍ଛା, ଏ କୋଶ୍ଚିନ୍ କରିବା ପୂର୍ବରୁ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ଆଉ ଟିକେ ତମକୁ କହିଦେଉଛି। ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍। ଆଚ୍ଛା, ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କ'ଣ ନା, ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ହେଉଛି ଏହା ଯେ ଯୋଡ଼େ ମାଟ୍ରିକ୍ସଟାକୁ ମଲ୍ଟିପ୍ଲାଏ କରିବା, ତାର କିଛି କଣ୍ଡିସନ୍ ଅଛି, ତାର କିଛି କଣ୍ଡିସନ୍ ଅଛି। ସେ କଣ୍ଡିସନକୁ ନେଇକିରି ଆମେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିବା। ତ ଯୋଡ଼େ ମାଟ୍ରିକ୍ସ ଯଦି ନେବା, ତାହେଲେ ଏ ଯଦି order, A has order m cross n and B has order n cross p, ତାହେଲେ ଏ ବି ର ଅର୍ଡର ହେଇଯିବ କ'ଣ? M cross P। ତାହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କେତେବେଳେ ପସିବଲ୍ ହେବ ନା, ଯେତେବେଳେ ଫାଷ୍ଟ ମାଟ୍ରିକ୍ସର କଲମ ଯେତିକି ଥିବ, ସେକେଣ୍ଡ ମାଟ୍ରିକ୍ସର ରୋ ଯଦି ସେତିକି ଅଛି, ତାହେଲେ ସେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପସିବଲ୍, ନହେଲେ ହେଇପାରିବ ନାହିଁ। ବୁଝିଲା ନାହିଁ? ତେଣୁକରି ଯେତେବେଳେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପସିବୁଲ୍ କେତେବେଳେ ନା, ଯେତେବେଳେ ସେକେଣ୍ଡ ଫାର୍ଷ୍ଟ ମାଟ୍ରିକ୍ସର କଲମର number of column is equal to second ମାଟ୍ରିକ୍ସର number of rose. ଯଦି ଦୁଇଟାକ ସମାନ ଅଛି, ତାହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ is possible. ଯଦି ସମାନ ନାହିଁ, ତାହେଲେ matrix multiplication is not possible. ତାହେଲେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ପାଇଁ, କାହିଁକିନା ଏସବୁ ଯାହା ଯାହା ଅଛି ଆ ଦେହରେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କିଛି କରିବାର ଅଛି। ସପୋଜ ଯାହା ତ ଦେଇଛି, ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମକୁ ଦେଖି କହିଲି, 5 ନମ୍ବର ଭି ଏ ଦେଇଦେଇଛି, ବି ଦେଇଦେଇଛି, A plus B, B plus A, A minus B, B minus A, ଏଗୁଡ଼ାକ ସବୁ ବାହାର କରିବ। ଆଡ଼ିସନ୍ ବି ପୂର୍ବ କ୍ଲାସ୍ରେ ଆଲୋଚନା ହେଇଥିଲା। କରେସ୍ପଣ୍ଡିଂ ଏଲିମେଣ୍ଟକୁ ଆମେ ଆଡ଼୍ କଲେ, ଆଡ଼୍ କରିଦେଲେ ତାକୁ ଯେଉଁ ନୂଆ ମାଟ୍ରିକ୍ସ ଆସିବ, ସେଇଟା ହେଉଛି ତାର ଆନ୍ସର୍। ଆଚ୍ଛା, ତାପରେ 6 ନମ୍ବର କ'ଣ ଦେଇଛି ନା find 2 cross 2 matrix X ଦେଇଦେଇଛି plus 0 1 1 0 equal to 2 0 2 0। ତ ସିମ୍ପଲ୍ କଥା, ଏଇଟା ସେପଟକୁ ପଳେଇଲେ ମାଇନସ୍ ହେଇଯିବ, ଏକ୍ସର ଭ୍ୟାଲୁ ବାହାରିଯିବ। ସେମିତି ସେଇଟା ବି ତା ପରଟା ବି ସେୟା ଅଛି, ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ମାଇନସ୍ ସେପଟେ କରିଦେଲା ପରେ ଏକ୍ସ ୱାଇ ଜେଡ଼ର ଭ୍ୟାଲୁ ପାଇଯିବା। ଆଚ୍ଛା, ତ ମେନ୍ ପ୍ରୋବ୍ଲେମ୍ ଆ ଭିତରେ ହେଲା, ଅସୁବିଧା ତୁମକୁ କିଏ କରୁଥିବ ଯେ 21 ନମ୍ବରଟା ଅସୁବିଧା କରୁଥିବ। 21 ନମ୍ବରଟା, 21 ନମ୍ବରଟା କ'ଣ ସେ ଦେଇଛି? Find B, B equal to ଦେଇଦେଇଛି, B square, sorry, B square equal to ଦେଇଦେଇଛି 17 8 8 17। ସେ ଦେଇଛି ଯେ ବି ସ୍କୋୟାରର ଭ୍ୟାଲୁ ଦେଇଦେଇଛି, ବିର ଭ୍ୟାଲୁଟାକୁ ଆମକୁ କେମିତି ପାଇବା? ଆର ଯେତେବେଳେ ଆମେ ସଲ୍ୟୁସନ୍ କରିବା, ସଲ୍ୟୁସନ୍ ହେଲା କ'ଣ ନା suppose let b equal to A B C D। ବିଟାକୁ ଆମେ ଏ ବି ସି ଡି ନେବା। ବି ସ୍କୋୟାର ମାନେ କ'ଣ? B into B, that is A B C D into A B C D ଏଇଆ। ଆଚ୍ଛା, ତାହେଲେ ୟାକୁ ଯଦି କ'ଣ ଏଇଟାକୁ ଆ ଦେହରେ ମଲ୍ଟିପ୍ଲାଏ କରିବା। ଆଚ୍ଛା, ତାହେଲେ this equal to A into A ହେଲା ଏ ସ୍କୋୟାର ପ୍ଲସ୍ ବି ସି ଗୋଟେ, ତାପରେ ଏ ବିଟାକୁ ବି ଡିରେ, ତାମାନେ A B plus B D, A B plus B D। ତାପରେ ସେମିତି ସି କି ଏରେ C A by A C plus D C, A C plus D C। Matrix multiplication କଲେ ଏମିତି ମଲ୍ଟିପ୍ଲିକେସନ୍ କରିବା। ତାପରେ B C plus D square। ତାହେଲେ ଯଦି ବି ନେଇଗଲେ ଏତିକି, ବି ସ୍କୋୟାର ଭ୍ୟାଲୁ ଏତିକି ବାହାରିଲା। ତାହେଲେ ଆମେ ବି ସ୍କୋୟାରଟା ଆମକୁ ଦେଇ ଦେଇଛି କ'ଣ? 17 8 8 17। ତାହେଲେ ଆକୁ ନେଇ ଇକ୍ୱେଟ୍ କରିଦେବା କାହା ସାଙ୍ଗରେ? 17 8 8 17 ସାଙ୍ଗରେ। ତାହେଲେ this equal to A square plus B C, A B plus B D, A B plus B D, A C plus D C, A C plus D C and BC plus D square, BC plus D square। ଏଇଟା ହେଲା କ'ଣ? ବି ସ୍କୋୟାର। ତାହେଲେ this implies ଏତିକି equal to 17 8 and 8 17, 17 8 and 8 17। ଆଚ୍ଛା, ତାହେଲେ ମାଟ୍ରିକ୍ସ ଦୁଇଟା ଇକ୍ୱାଲ୍ କେତେବେଳେ ନା ଯେତେବେଳେ କରେସ୍ପଣ୍ଡିଂ ଏଲିମେଣ୍ଟସ୍ ଆର୍ ଇକ୍ୱାଲ୍। ତାମାନେ ଆମେ ଏଥିରୁ ଚାରିଟା ଇକ୍ୱେସନ୍ ପାଇବା। ଚାରିଟା ଇକ୍ୱେସନ୍ ଆମେ ଏଥିରୁ ପାଇବା। ଚାରିଟା ଇକ୍ୱେସନ୍ରେ କ'ଣ ପାଇବା ନା ପ୍ରଥମ ଇକ୍ୱେସନ୍ ପାଇବା ଯେ A square plus B C equal to 17। କ'ଣ ବୁଝି ହଉନି ପ୍ରଣବ? ଯେତେବେଳେ ବି ସ୍କୋୟାର ଭ୍ୟାଲୁ ଦେଇଛି, ଆମେ ବି ପାଇବା, ତେଣୁ ବିଟାକୁ ଗୋଟେ ଅନନୋନ୍ ନେଇଗଲେ ଏ ବି ସି ଡି।
ଯେତେବେଳେ ବି ସ୍କୋୟାର ବୋଲି ଜାଣିଛେ, ବି ସ୍କୋୟାରଟାକୁ କ'ଣ କରିପାରିବା? ବି ବି। ତେଣୁ ଏଇ ଯେଉଁ ବିଟାକୁ ନେଲେ ଏ ବି ସି ଡି, ଏଇ ଦୁଇଟା ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିଦେବା। ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କରିବା ପାଇଁ ହେଲେ ଆମକୁ କ'ଣ ନା ଏ ଇଣ୍ଟୁ ମାନେ ଆର ଫାଷ୍ଟ ଯେଉଁ ମାଟ୍ରିକ୍ସ ଦେଇଛି, ତାର ରୋର ଏଲିମେଣ୍ଟ ତକ କଲମ ଏଲିମେଣ୍ଟରେ ଗୁଣା ହେଇକିରି ବା ମଲ୍ଟିପ୍ଲାଏ ହେଇକିରି ପ୍ଲସ୍ ଏ ଲେଖା ହେବ। ତାମାନେ ଏ କୁ ଏରେ ଗୁଣା ହେଲା, ଏ ସ୍କୋୟାର ହେଲା, ପ୍ଲସ୍ ବି କୁ ସି ରେ ଗୁଣା ହେଇ ବି ସି ହେଲା। ସେମିତି ଫାଷ୍ଟ ରୋଟା ଫାଷ୍ଟ କଲମରେ ଗଲା, ଫାଷ୍ଟ ରୋଟା ସେକେଣ୍ଡ କଲମ। ସେକେଣ୍ଡ କଲମରେ କ'ଣ କରାହେଲା ନା ଏ କୁ ବି ରେ ଗୁଣା ହେଲା, ପ୍ଲସ୍ ବି କି ଡି ରେ ଗୁଣା ହେଲା, ତେଣୁ ଏ ବି ପ୍ଲସ୍ ବି ଡି। ଏଇଟା ସେମିତି ଫାଷ୍ଟ କଲମ ସରି ରୋ ସରିଗଲା, ସେକେଣ୍ଡ ରୋଟା, ସେକେଣ୍ଡ ରୋର କ'ଣ କରାଯିବ ନା ସେକେଣ୍ଡ ରୋରେ ସି କି ଏ ରେ ଗୁଣା ହେଲା, ପ୍ଲସ୍ ଡି କି ସି ରେ ଗୁଣା ହେଲା, ଲେଖା ହେଲା। ତାପରେ ସି କି ବି ରେ ଗୁଣା ହେଲା, ପ୍ଲସ୍ ଡି କି ବି ରେ ଗୁଣା ହେଇ ଡି କି ଡି ରେ ଗୁଣା ହେଇ ଲେଖା ହେଲା। ତେଣୁ ବି ସ୍କୋୟାରଟାକୁ ଆମେ ଯେଉଁ ଅନନୋନ୍ ମାଟ୍ରିକ୍ସଟାକୁ ନେଲେ ଲେଟ୍ ବୋଲି, କାହିଁକିନା ଏ ବି ସି ଡିର ଭ୍ୟାଲୁ ଯଦି ଆମେ ପାଇଗଲେ, ତାହେଲେ ଆମକୁ ମିଳିଯିବ ମାଟ୍ରିକ୍ସଟା କ'ଣ। ତେଣୁ ସେ ଏ ଅନନୋନ୍ ଭ୍ୟାଲୁକୁ ନେଇକିରି ଦୁଇଟାକ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ କଲେ ଏତିକି ବାହାରୁଛି। ଫାଷ୍ଟର ରୋକୁ ସେକେଣ୍ଡର କଲମ ଫାଷ୍ଟ କଲମରେ, ଫାଷ୍ଟର ରୋକୁ ସେକେଣ୍ଡ କଲମରେ, ତାପରେ ସେକେଣ୍ଡ ରୋକୁ ଫାଷ୍ଟ କଲମରେ, ସେକେଣ୍ଡ ରୋକୁ ସେକେଣ୍ଡ କଲମରେ। ଠିକ ଅଛି। ଏଇ ଏମିତି ଗୁଣିକି ପ୍ଲସ୍ କରି ଲେଖିଲା ମାନେ ଏଇ ଆସିଯିବ, କାହିଁକିନା ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ପ୍ଲସ୍ ବି କି ଗୁଣ ସି ରେ ଗୁଣିଲେ ବି ସି। ପୁଣି ଏ ବି କି ସେକେଣ୍ଡ କଲମରେ, ଏ କୁ ବି ରେ ଗୁଣିଲେ ଏ ବି, ପ୍ଲସ୍ ବି କି ଡି ରେ ଗୁଣା ହେଲେ ବି ଡି। ତାପରେ ସି ସି କି ଏ ରେ ଗୁଣା ହେଲେ ଏ ସି, ପ୍ଲସ୍ ସି କି ଡି, ଡି କି ସି ରେ ଗୁଣା ହେଲେ ଡି ସି। ପୁଣି ସି କି ବି ରେ ଗୁଣା ହେଲେ ବି ସି, ପ୍ଲସ୍ ଡି କି ଡି ରେ ଗୁଣା ହେଲେ ଡି ସ୍କୋୟାର। ତ ଆମେ ଜାଣିଛେ ଆଗରୁ b square equal to 17 8 ଆଉ 8 17। ତ ଆକୁ ଯେତେବେଳେ ଏ ମାଟ୍ରିକ୍ସ ସହିତ ଇକ୍ୱାଲ୍ କରିଦେଲେ, ତାମାନେ ଇଏ ପ୍ରତ୍ୟେକ କରେସ୍ପଣ୍ଡିଂ ଏଲିମେଣ୍ଟ ଆର୍ ସେମ୍। ତେଣୁ a square plus b c equal to 17। ତାପରେ a b plus b d equal to 8, ac plus dc equal to 7 8, bc plus d square equal to 17। ତାହେଲେ ଏଇଟା ହେଲା ଇକ୍ୱେସନ୍ 1 ପାଇଲେ, ଇକ୍ୱେସନ୍ 2 ପାଇଲେ, ଏଇଟା ଇକ୍ୱେସନ୍ 3, ଇକ୍ୱେସନ୍ 4। ଏ ଚାରିଟା ଇକ୍ୱେସନ୍କୁ ଆମେ ସଲ୍ଭ କରିକିରି ଏ ବି ଆଉ ସି ଡି ର ଭ୍ୟାଲୁ ଯଦି ବାହାର କରିଦେବା, ତାହେଲେ ଆମେ ପାଇଯିବା ବି କିଏ, ମାନେ ବି ଯେଉଁ ଏ ବି ସି ଡି ନେଇଛେ ତା ଭ୍ୟାଲୁଟାକୁ ପଳେଇ ଆସିବ। ଆଚ୍ଛା, ବର୍ତ୍ତମାନ ଦେଖ ଯେ a square plus b c equal to 17, equation 1 ଆଉ ଇକ୍ୱେସନ୍ 4 ଦୁଇଟାକ ସମାନ ଅଛି। ଯଦି ସମାନ ଅଛି, ତାମାନେ a square plus b c and b c plus d square equal. ତେଣୁକରି from equation 1 and equation 4 and equation 4 we get, equation 1 and equation 4 we get, କ'ଣ ପାଇବା ନା equation 1 ରୁ equation 4 ରୁ ପାଇବା a square plus bc equal to bc plus d square। ତାମାନେ a square plus bc equal to bc plus d square, ଏତିକି ପାଇଲେ। ଆଚ୍ଛା, ତାହେଲେ ଏଠୁ ଆମେ BC BC ଯଦି କ୍ୟାନସଲ୍ କରିଦେବା, ତାହେଲେ a square equal to d square ମିଳିଗଲା ଆମକୁ। ତାହେଲେ this implies a equal to d। ଇଏ ଗୋଟେ ଜିନିଷ ଆମେ ପାଇଲେ। ତାପରେ ପୁଣି ଯଦି ଇକ୍ୱେସନ୍ 2 3 କି ମିଶେଇବା, ତାହେଲେ a b plus b d equal to a c plus d c। ତାହେଲେ from equation 2 and equation 3 ଆମେ କ'ଣ ପାଇବା ନା a b plus b d equal to a c plus d c, a b plus b d equal to a c plus d c। ଠିକ ଅଛି। ଆଚ୍ଛା, ଆଧରୁ ଯଦି ଆମେ ବି କମନ୍ ନେଉଛେ, ସେଇଟା ହେଉଛି ଏ ପ୍ଲସ୍ ଡି, ଆଣ୍ଡ ଆଧରୁ ଯଦି ସି କମନ୍ ନେଉଛେ, ସେଇଟା ହେଉଛି ଏ ପ୍ଲସ୍ ଡି। ତାହେଲେ ଏ ଦୁଇଟା କଟିଗଲା ପରେ ଆମେ ପୁଣି ପାଇଲେ କ'ଣ ନା B equal to C। ଇଏ ବି ଗୋଟେ ଭ୍ୟାଲୁ ଆମକୁ ମିଳିଲା। ଗୋଟେ ମିଳିଲା କ'ଣ? ଏ ଇକ୍ୱାଲ୍ ଟୁ ଡି, ଆଉ ଗୋଟେ ମିଳିଲା ବି ଇକ୍ୱାଲ୍ ଟୁ ସି। ଆଚ୍ଛା, ବର୍ତ୍ତମାନ ଯେତେବେଳେ ବି ଇକ୍ୱାଲ୍ ଟୁ ସି ପାଇଲେ ଗୋଟେ, ଆଉ ଗୋଟେ ଏ ଇକ୍ୱାଲ୍ ଟୁ ଡି ପାଇଲେ ଗୋଟେ। ତାହେଲେ ଏଠି ଏ ବି ଜାଗାରେ ଏଠି ଏ ବି ଅଛି, ଏଠି ଡି ଜାଗାରେ ଆମେ ଏ ପକେଇଦେଲେ ଏ ବି ପାଇଯିବା। ତାମାନେ 2 A B plus A B equal to 8। ତାହେଲେ putting the value of A, sorry, putting the value of D in equation 2। ତାପରେ ଲେଖିବ ଏଇଆ ଯେ putting the value of D in equation 2। ତାହେଲେ ଇକ୍ୱେସନ୍ 2 କ'ଣ ଅଛି? A B plus B D equal to 8। D ଜାଗାରେ କ'ଣ ଲେଖିବା? ଡି ଜାଗାରେ ଏ ଲେଖିପାରିବା। ତାହେଲେ ପୁଟ୍ କଲା ପରେ ଆସିଯିବ କ'ଣ ନା A B plus A B equal to 8। ତାହେଲେ this implies କ'ଣ ଆସିବ? 2 A B equal to 8। ଆଉ ଆମେ ଏଠି କ'ଣ ପାଇବା? କ'ଣ ପାଇବା ନା ଏଠି ଅଛି ବି ସ୍କୋୟାର ଅଛି, ଏଠି D square, sorry, A square ଅଛି, ଏଠି ବି ସି ଅଛି। ସି ଜାଗାରେ ବି ପକେଇଦେବା, ତାହେଲେ A square plus B square ପାଇଦେବା। ତାହେଲେ putting the value of C in equation 1, ଆଉ ଗୋଟେ ଆସିଯିବ କ'ଣ? Putting the value of C in equation 1। ଆଚ୍ଛା, ଇକ୍ୱେସନ୍ 1ରେ ଯଦି ଆମେ ପୁଟ୍ କରିଦେବା, ତାହେଲେ କ'ଣ ଆସିଯିବ ନା ଏ ସ୍କୋୟାର ପ୍ଲସ୍ ବି ସି ଅଛି, ବି ସି ଜାଗାରେ ବି ବି ପଡ଼ିଲା, ଇକ୍ୱାଲ୍ ଟୁ 17। ତାହେଲେ this implies A square plus B square equal to 17। ଏତିକି ପାଇଲେ। ଆଚ୍ଛା, ବର୍ତ୍ତମାନ ଇଏ ଗୋଟେ ଇକ୍ୱେସନ୍ ଆମକୁ ମିଳିଲା ଏବଂ ଇଏ ଗୋଟେ ଆମକୁ ମିଳିଲା। ଆମେ ଏହାକୁ ନେଇକରି ଏ ବି ପାଇବା, ତାପରେ ଆମକୁ ସି ଡି ମିଳିଯିବ। ତାମାନେ A square plus B square plus 2 A B ହେଲେ ଏ ଦୁଇଟାକୁ ଆଡ଼୍ କରିଦେଲେ ଇକ୍ୱେସନ୍ 4 ଯାଇଥିଲା ନା, ଏଇଟା ଇକ୍ୱେସନ୍ 5 ଦିଅ, ଏଇଟା ଇକ୍ୱେସନ୍ 6 ଦିଅ। ତାହେଲେ ତାପରେ ଇଏରେ କ'ଣ ଲେଖିପାରିବା ନା add equation 5 and equation 6। ଯଦି ଇକ୍ୱେସନ୍ 5 ଆଉ ଇକ୍ୱେସନ୍ 6କୁ ଆଡ଼୍ କରିଦେଉଛେ, ତାହେଲେ ଆସୁଛି ଆମର କ'ଣ? A square plus B square plus 2 A B equal to 17 plus 8, that is 25। ତାହେଲେ this implies ୟାକୁ ଆମେ ଲେଖିପାରିବା ଏ ପ୍ଲସ୍ ବି ର whole square equal to 25। ତାହେଲେ this implies A plus B equal to 5। ଠିକ ହେଲା। ସେମିତି ଯଦି subtract equation 5, equation 6 from equation 5, 6ରୁ ଯଦି 5 କି ମାଇନସ୍ କରିବା, 5ରୁ ଯଦି 6 କି ମାଇନସ୍ କରିବା, ତାହେଲେ a square plus b square minus 2ab equal to 17 minus 8 equal to 9। ତାହେଲେ this implies ଏଠି ହେଇଯିବ କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 9। ତାହେଲେ this implies ପାଇଯିବା କ'ଣ? A minus b equal to 3। ତାହେଲେ ଆକୁ ଇକ୍ୱେସନ୍ 7 ଆସିଲା, ଏଇଟା ଇକ୍ୱେସନ୍ 8 ଆସିଲା। ଠିକ ହେଲା। ଏବେ ଇକ୍ୱେସନ୍ 7 ଆଉ ଇକ୍ୱେସନ୍ 8 କି ସଲ୍ଭ କରିକିରି ଏ ର ଭ୍ୟାଲୁ ଆଉ ବି ର ଭ୍ୟାଲୁ ଆମେ ପାଇବା। ତାହେଲେ ଇକ୍ୱେସନ୍ 7 କ'ଣ ଅଛି ନା a plus b equal to 5। Equation 8 କ'ଣ ଅଛି ନା a minus b equal to 3। ଏତିକି ଅଛି। ଆକୁ ଯଦି ଆମେ ପ୍ଲସ୍ କରିଦେଉଛେ, ତାହେଲେ 2a equal to 5 plus 3 equal to 8। ତାହେଲେ this implies a equal to 8 by 2 equal to 4। ତାହେଲେ 8ର ଭ୍ୟାଲୁ, ଏ ର ଭ୍ୟାଲୁ ଯଦି ଦୁଇଟା ମାଟ୍ରିକ୍ସ ଦେଇଦେଇଛି। ଆଚ୍ଛା, ସେ ପଚାରିଛି କ'ଣ ଯେ ଫାଇଣ୍ଡ ଏ ଆଣ୍ଡ ବି। ପଚାରିଛି ଯଦି 2a plus b equal to ମାଟ୍ରିକ୍ସଟା ଦେଲା ଏବଂ a minus 2b equal to ମାଟ୍ରିକ୍ସଟା ଦେଲା, ତାହେଲେ ଏ ଆଉ ବିର ଭ୍ୟାଲୁ କେତେ? ଟିକେ ଟେନ୍ଥ କଥା ମନେ ପକାଅ, ଯେତେବେଳେ ଆମେ ଇକ୍ୱେସନ୍ ଗୁଡ଼ାକ ସଲ୍ଭ କରୁଥିଲେ। ଦେବୀ ପ୍ରସାଦ ପଣ୍ଡା, ଡିଟରମିନାଣ୍ଟର ଲେକ୍ଚର 3 କରିବା, କାହିଁକିନା ସେ ଡିଟରମିନାଣ୍ଟର ଯେଉଁ ଅଛି, ସେ ଯେଉଁ ଏକ୍ସରସାଇଜଟା, ତା ଦେହରେ ମାଟ୍ରିକ୍ସରୁ କିଛି ଆଉ ଡିଟରମିନାଣ୍ଟରୁ କିଛି ଅଛି ମିଶିକିରି। ତେଣୁକରି ସେଇଥିପାଇଁ ଆଗ ମାଟ୍ରିକ୍ସ ସାରିଦେବା, ତାପରେ ଡିଟରମିନାଣ୍ଟକୁ ଯିବା। ଡିଟରମିନାଣ୍ଟର ଲେକ୍ଚର 3ଟାକୁ କରିବା ଏବଂ ତାର କୋଶ୍ଚିନ୍ ଆନ୍ସର ଗୁଡ଼ାକ ଯେଉଁଗୁଡ଼ା ଅଛି ତାକୁ କରିବା। ତମେ ଯଦି ସେ ଅନୁସାରେ ଆମକୁ ଯାହା ଯାହା ଡାଉଟ୍ସ ଗୁଡ଼ାକ ଦେବ, ଆମେ ତାକୁ କ୍ଲିୟର କରିବା। ଯେତେଟା କୋଶ୍ଚିନ୍ ମୁଁ କରିବି, ତମର ଯଦି ଆଉ କିଛି ଡାଉଟ୍ ଅଛି ତାହେଲେ ତମେ ସେଗୁଡ଼ା ସବୁ ଆମ ପାଖକୁ ପଠାଅ। କିଛି ବ୍ୟସ୍ତ ହେବାର ନାହିଁ, କିଛି ବି ବ୍ୟସ୍ତ ହୁଅନି, ସମୟ ଯଥେଷ୍ଟ ଅଛି ଏବଂ ଗ୍ୟାପ୍ ବି ମଝିରେ 10 ଦିନ ନା 14 ଦିନ 13 ଦିନ କ'ଣ ଅଛି, ତେଣୁ କିଛି ବ୍ୟସ୍ତ ହେବା ନାହିଁ। CHSE ପାଇଁ ଟୋଟାଲି ବ୍ୟସ୍ତ ହୁଅ ନାହିଁ, ବୁଝିଲା? ଅଛି ଯଥେଷ୍ଟ ସମୟ ଆମ ପାଖରେ ଅଛି। ଆମେ ଡେଲି ଡେଲି କ୍ଲାସ୍ କଲେ ଯେଉଁ 5 6ଟା ଚାପ୍ଟର ତୁମକୁ କହିଛି, ସେ 5 6ଟା ଚାପ୍ଟର ଭଲସେ କ୍ଲିୟର କରିଦେଲେ ତମେ 80 ମାର୍କର କୋଶ୍ଚିନ୍ ଆସିବ ପରୀକ୍ଷାରେ। ତେଣୁ 80 ମାର୍କର କୋଶ୍ଚିନ୍ରୁ ତମେ ଯଦି ସବୁ ଠିକ୍ସେ ପ୍ରିପେୟାର ହେଇକି ଯିବ, ତାହେଲେ 80 ମାର୍କର କୋଶ୍ଚିନ୍ ନିହାତି ଆସିବ। ଚନ୍ଦନ ସ୍ୱାଇଁ, ଇଣ୍ଟିଗ୍ରେସନର ଲେକ୍ଚର ହବ, ନିହାତି ହବ, ସବୁ ହବ, ବ୍ୟସ୍ତ ହେବାର କିଛି ନାହିଁ। ଯାହା ଯାହା ଅଛି ତମକୁ ଆଗ ସାରିଦିଏ ତମେ ଆଉ। ଲିସା ଚୌଧୁରୀ, ସାର୍ ଗୋଟେ ଇକ୍ୱେସନରେ 2 ମଲ୍ଟିପ୍ଲାଏ କରି ସଲ୍ଭ ହେବ। ହଁ, ଠିକ୍ ଅଛି, ଭେରି ଗୁଡ୍। ସେମିତି ତ ହେବ ନିହାତି, ଆଇଦର ଇକ୍ୱେସନ୍ 1ରେ ହଉ କିମ୍ବା 2ରେ ହଉ, ଯଦି 2 ମଲ୍ଟିପ୍ଲାଏ କରିଦେଲେ ତାକୁ ଆମେ ସଲ୍ଭ କରିପାରିବା। ଫିର୍ ବି ଆମେ ସଲ୍ଭ କରିକି ଦେଖିବା କ'ଣ କ'ଣ କେମିତି ସଲ୍ଭ ଆମେ କରିକି ଦେଖିଦେବା ଆଉ କେତେ ବାହାରୁଛି ବୋଲି ଆଉ। ଆଚ୍ଛା, ତେଣୁକରି ଆମକୁ କ'ଣ ଲେଖିବାକୁ ପଡ଼ିବ? ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ, ଏଇଟାକୁ ଇକ୍ୱେସନ୍ ମନେକର 2 ଦେଇଦିଅ। ତାହେଲେ ଇକ୍ୱେସନ୍ 1ରୁ ଯଦି 2ଟାକୁ ଆମେ କରୁଛେ, ତାହେଲେ equation 1 minus 2 into equation 2, ଏଇଆ ଲେଖିବା ଏଠି। Equation 1 minus 2 into equation 2 ହେଲେ କେତେ ହେଉଛି ଆମେ ଦେଖ। ଇକ୍ୱେସନ୍ 1 କ'ଣ ଅଛି ନା 2a plus b equal to 2a plus b minus 2 into equation 2 ଅଛି କ'ଣ ଅଛି a minus 2b, ତେଣୁ 2 into a minus 2b equal to matrix କ'ଣ ଅଛି ଏଥିରେ 2 2 5 5 4 3 1 1 4, ତେଣୁ ଏଇଟା କିଛି ଚେଞ୍ଜ କରିବାର ନାହିଁ, ତେଣୁ 2 2 5 5 4 3 1 1 4, ଏଇଟା ମାଇନସ୍ 2 ଇଣ୍ଟୁ ଆଚ୍ଛା ପ୍ରିଭିୟସ୍ ଲେକ୍ଚର କରିଥିଲି କି? ଆଚ୍ଛା ସରି, କିଏ ଗୋଟେ 26 ପଚାରିଥିଲା, କରିଥିଲି ବୋଧେ। ଆଚ୍ଛା ହଉ ଠିକ୍ ଅଛି, ତାହେଲେ ଏଇ 2 ଇଣ୍ଟୁ ସମଥିଙ୍ଗ କରିକିରି କରିଦେଲେ ତାହେଲେ ଏ ଆଉ ବି ର ଭ୍ୟାଲୁ ଏଠି 2a, ଏଠି 2a କଟିଯିବ, ତାପରେ ଏଇଟା 3b ହେଇଯିବ, ଏ ର ଭ୍ୟାଲୁ ଆଉ ବି ର ଭ୍ୟାଲୁ ଆମେ ପାଇଯିବା। ଆଚ୍ଛା, ଆ ଦେହରେ ଆଉ କୋଶ୍ଚିନ୍ କ'ଣ ଅଛି ଇମ୍ପୋର୍ଟାଣ୍ଟ? ତ ପ୍ରାୟତଃ ଯେଉଁ ଯେଉଁ କୋଶ୍ଚିନ୍ ଦେଲି ତାକୁ ଟିକେ ଦେଖି କରିବ। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଅଛି, ନହେଲେ ସେଟା କରିଦେଉଛି ମୁଁ। 41 ନମ୍ବର କୋଶ୍ଚିନ୍, 41 କୋଶ୍ଚିନ୍ଟା କରିଦେଉଛି। ତିନିଟା ଇକ୍ୱେସନ୍ ଦେଇଛି ସଲ୍ଭ କରିବା ପାଇଁ, ତାକୁ ଆମେ ସେଇ ତିନିଟା ଇକ୍ୱେସନ୍କୁ କେମିତି ସଲ୍ଭ କରିବା। ଠିକ୍ ଅଛି, ଏଟାକୁ ଆଉ ତ କରିଥିଲେ କାହିଁ ଆଉ ତାକୁ ବେଶୀ ଆଉ ଇଏ କରିବା କିଛି ଦରକାର ନାହିଁ। ତେଣୁ ଯେମିତି ଯେମିତି କରାହେଇଥିଲା ସେମିତି ସେମିତି ନେକ୍ସଟ ଏଟାକୁ ଦେଖିଦେବ। ଏବଂ ଆଉ ଗୋଟେ କଥା ହେଲା କ'ଣ ନା ମୁଁ 41 ନମ୍ବରଟା କରିଦେଉଛି।
41 ସେମିତି ଯେମିତି 26 ହେଇଥିଲା, 41 ୟା ତିନିଟା ଇକ୍ୱେସନ୍ ଦେଇଛି, ତାକୁ ନେଇକି ସଲ୍ଭ କରିବାକୁ ପଡ଼ିବ। ଇକ୍ୱେସନ୍ ତିନିଟା ଦେଇଛି କ'ଣ ନା 2a plus b plus c equal to 1 2 3 0। ଆଉ ଗୋଟେ ଦେଇଛି a plus b plus c equal to 0 1 2 1, a plus b plus c equal to 0 1 2 1। ଆଉ ଗୋଟେ ଦେଇଛି କ'ଣ a plus b minus c equal to a plus b minus c equal to 1 2 1 0, 1 2 1 0। Ayush Thakur, ମ୍ୟାଥରେ ସିଲେକ୍ଟିଭ କ୍ୱେଶ୍ଚିନ୍ ପୁରା କହିଦେଉଛି ତମକୁ। ସବୁ ଏକ୍ସରସାଇଜ ପଢ଼ାଲା ବେଳେ ସବୁ ପୁରୁଣା ଭିଡ଼ିଓ ଗୁଡ଼ା ଦେଖୁନ, ତା ଦେହରେ ଅଛି କେଉଁ କେଉଁ ନମ୍ବର ଗୁଡ଼ାକ କରିବ, କେଉଁ କେଉଁ ନମ୍ବରରୁ କ'ଣ ଆସୁଛି ବୋଲି ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ ଅଲରେଡ଼ି କହିଦେଉଛି ତମକୁ, ବୁଝିଲା ନାହିଁ? ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରତ୍ୟେକ କ୍ୱେଶ୍ଚିନ୍ରେ ମୁଁ କହିଦେଉଛି, ବୁଝିଲା? ମୁକ୍ତିରଞ୍ଜନ ସାହୁ 31 ନମ୍ବର। ହଁ, ମୁଁ 31 ନମ୍ବରଟା କରିଦେବି ଆଉ କ'ଣ। ବିଶ୍ୱଜିତ, ଏଗୁଡ଼ା କ'ଣ ଡାଉଟ୍ ଅଛି ନା କ'ଣ? ବିଶ୍ୱଜିତ, କ୍ୱେଶ୍ଚିନ୍ ଗୁଡ଼ା ଡାଉଟ୍ ଅଛି? ଆଚ୍ଛା, ତାହେଲେ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ହଁ ଠିକ କଥା, ଯାହା ଲେଖିଲ ଠିକ, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ କରିଦେଲେ ଆମକୁ ପଳେଇ ଆସିବ। ବିଶ୍ୱଜିତ ଯାହା ଯୋଉଗୁଡ଼ା ଲେଖିଛି ସେଗୁଡ଼ାକ ଦେଖିଦେଲେ ହେଇଯିବ। ମୁଁ ଖାଲି କ'ଣ ଆଉ ଯୋଉ ଦେଇଛି ପୂର୍ବରୁ କ'ଣ ତମକୁ ଟିକେ ପ୍ରାକ୍ଟିସ୍ ହେବା ପାଇଁ। କ୍ଲିୟର ବିଶ୍ୱଜିତ, କ୍ଲିୟର, କିଛି ଅସୁବିଧା ନାହିଁ। ମୁଁ କହିବା କଥା, ମୁଁ ଯେଉଁ ପୂର୍ବରୁ ଯେଉଁ 5 ନମ୍ବର 6 ନମ୍ବର ଦେଇଛି, କାହିଁକିନା ସେ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଆଉ ମଲ୍ଟିପ୍ଲିକେସନ୍ ଏଗୁଡ଼ା ସବୁ ଟିକେ ଟିକେ ପ୍ରାକ୍ଟିସ୍ ହେଇଗଲା ପରେ ଏ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ ହେଇଯିବ। ତେଣୁ ଏଇ କ୍ୱେଶ୍ଚିନ୍ ଯେଉଁଗୁଡ଼ା ଦେଇଛନ୍ତି 12, 12, 20, 21, 28, 29, 30, 40, 41, 42, 43 and 44, ଏଇ କ୍ୱେଶ୍ଚିନ୍ ଗୁଡ଼ାକ କରିଦିଅ। ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ମୁଁ କିଛି କିଛି କ୍ୱେଶ୍ଚିନ୍ କରିଦେଉଛି, ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରହିଲା ତମେ ତମ ବସି କରିବ, ଯାହା ଡାଉଟ୍ ରହିଯିବ ମୋତେ ପଚାରିବ, ଠିକ୍ ଅଛି। ଆଉ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ପ୍ରାୟ PDF ସବୁ ଛଡ଼ା ଯାଉଛି, କୋଉଥିରେ ନା ସାର୍ଙ୍କର ଆପ୍ରେ ଯେଉଁ ଅଛି ଡିଅର୍ ସାର୍ ବରି ସାର୍, ସେଇ ଆପ୍ରେ ଛଡ଼ା ହେଉଛି। ତମେ ଚ୍ୟାନେଲକୁ ସବସ୍କ୍ରିପସନ୍ କର ଏବଂ ଆପ୍କୁ ବି, ଆପ୍ର ଯାହା ଯେମିତି ଅଛି ତାକୁ ନେଲେ ତମେ ସବୁ ଜିନିଷ ଗୁଡ଼ା ଠିକ୍ସେ ପାଇପାରିବ। ଆଚ୍ଛା, ତାହେଲେ ଆପ୍ରେ ବି କ'ଣ ମାନେ ୱିଦାଉଟ୍ ପେଡ଼୍ ବାଲା କ'ଣ ଅଛି ସେଥିରେ ଯାଉଛି ଇଏ ଗୁଡ଼ାକ PDF ଗୁଡ଼ାକ ପ୍ରାୟ ନୋଟ୍ସ ଫୋଟ୍ସ ଏବଂ ଯାହା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ସବୁ ସେଇଥିରେ ପଠା ହେବ। ଆଚ୍ଛା, ତାହେଲେ ଏ 2a plus b plus c 3Dର ଗୋଟେ, ସରି, ମାଟ୍ରିକ୍ସର ଗୋଟେ ଥାର୍ଡ଼ ଲେକ୍ଚର ହେବ। ମାଟ୍ରିକ୍ସର ଆଉ ଡିଟରମିନାଣ୍ଟ ସେକେଣ୍ଡଟା ଯେଉଁ ଅଛି ଦୁଇଟା ଗୋଟେ ଥାର୍ଡ଼ ଲେକ୍ଚର କରିଦେବା। ତାପରେ ଏକ୍ସରସାଇଜ ଗୁଡ଼ା ଦୁଇଟାକର ଏକ୍ସରସାଇଜ ଆର ବି ତାର ବି ଏକ୍ସରସାଇଜ ଗୁଡ଼ା କରିଦେବା। ତାପରେ ଆମର କମ୍ପ୍ଲିଟ୍ ହେଇଯିବ କ'ଣ ଡିଟରମିନାଣ୍ଟ ମାଟ୍ରିକ୍ସ। ତାପରେ ଅଲଗା ନେକ୍ସଟ ଚାପ୍ଟରକୁ ଯିବା, ବୁଝିଲା? ତେଣୁ ଆଜି 4Aର କିଛି କିଛି କରିଦେଉଛି ମୁଁ। ଆଚ୍ଛା, 41 ଯେଉଁ ଅଛି କ'ଣ, 41ରେ ଏହା ଦେଇଛି। ତେଣୁ ଦେଖ ଏଠି ବି ପ୍ଲସ୍ ସି ଅଛି, ଏଠି ବି ବି ପ୍ଲସ୍ ସି ଅଛି, ତେଣୁ ଦୁଇଟାକୁ ମାଇନସ୍ କରିଦେବା, ତାହେଲେ ଏ ଦୁଇଟା କଟିଯିବ, ଆମକୁ ମିଳିଯିବ ଏ କେତେ। ଠିକ୍ ଅଛି, ତାହେଲେ ଆମକୁ ଏଟାକୁ ଇକ୍ୱେସନ୍ 1 ଦେଇଦେବା, ଏଟା ଇକ୍ୱେସନ୍ 2, ହେଲା ଇକ୍ୱେସନ୍ 3। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଆଗ ଲେଖିଦେବା କ'ଣ ନା ଇକ୍ୱେସନ୍ 1ରୁ ମାଇନସ୍ କରିଦେବା ଇକ୍ୱେସନ୍ 2କୁ। ଯଦି ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିବା, ତାହେଲେ 2a plus b plus c, 2a plus b plus c minus a plus b plus c। ତାହେଲେ 2a plus b plus c କେତେ ଦେଇଛି? 1 2 3 0, 1 2 3 0। ତ ଏଇ କୋଶ୍ଚିନ୍ ଯେଉଁ ଅଛି 41 ନମ୍ବର, ଦରକାର ପଡ଼ିଲେ ଏଇଟା 2 cross 2 matrix ଅଛି, ଆମେ ତାକୁ ସିଏ କୋଶ୍ଚିନ୍ ଆସିଥିବ 3 କ୍ରସ୍ 3 ମ୍ୟାଟ୍ରିକ୍ସର, ବୁଝିଲା ନାହିଁ? ତେଣୁକରି ସେଇ ଅନୁସାରେ ତାକୁ କରିବାକୁ ପଡ଼ିବ। 0 1 2 1, 0 1 2 1। ତାହେଲେ ଆକୁ ମାଇନସ୍ କରିଦେଲେ କ'ଣ ହେବ ହେଉଛି ନା 1 1, 3 minus 2 1, 0 minus 1 minus 1, ଏତିକି ହେଉଛି। ଆଚ୍ଛା, ଆକୁ ଯେତେବେଳେ ଆମେ ଲେଖିବା 2a plus b plus c minus a minus b minus c equal to 1 1 1 minus 1, ଏତିକି ଆସିଲା। ଆଚ୍ଛା, ଏଠି ଦେଖ, ବି ଆଉ ବି, ସି ସି କଟିଗଲା ଏବଂ 2a minus ଏ ହେଲା ଏ। ତାହେଲେ ଏ ର ଭ୍ୟାଲୁ କେତେ ଆସିଗଲା? 1 1 1 minus 1, ଏତିକି ପଳେଇ ଆସିଲା। ଆଚ୍ଛା, ଏ ର ଭ୍ୟାଲୁଟା ନେଇ ଏଠି ପକେଇ ଦିଅ, ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3ରେ ପକେଇ ଦିଅ। ତାହେଲେ putting the value of a, putting the value of a in equation 2 and equation 3। ଆଚ୍ଛା, ଇକ୍ୱେସନ୍ 2 3 ଯଦି ପକେଇବା, ତାହେଲେ 2ଟା କ'ଣ ଦେଇଛି? ଏ ଜାଗାରେ ପକେଇଦେବା ଭ୍ୟାଲୁଟା। ଏ ଜାଗା ହେଲା 1 1 1 minus 1। ତାହେଲେ 1 1 1 minus 1 plus b plus c equal to କେତେ ହେଲା ନା 0 1 2 1। ତାହେଲେ 0 1 2 1 ଏତିକି ପଳେଇ ଆସିଲା। ତାହେଲେ this implies b plus c equal to କେତେ ହେବ? 0 1 2 1 minus 1 1 1 minus 1। ତାହେଲେ ବି ପ୍ଲସ୍ ସି କେତେ ହେବ? 0 ମାଇନସ୍ 1 ହେଲା minus 1, 1 minus 1 0, 2 minus 1 1, 1 minus of minus 1, ତାମାନେ 2। ଏଇଟା ହେଲା ବି ପ୍ଲସ୍ ସି। ଆକୁ ଇକ୍ୱେସନ୍ 4 ଦିଅ। ଠିକ୍ ଅଛି। ପୁଣି ଆଉ କେଉଁଥିରେ ପକେଇବା? Putting the value of a in equation 3। Equation 3ରେ ପକେଇଲେ ଏ ର ଭ୍ୟାଲୁ ଏଠି ପକେଇବ, b minus c equal to ଏତିକି ହେଇଯିବ। ଏ ର ଭ୍ୟାଲୁ ହେଲା 1 1 1 minus 1। ତାହେଲେ 1 1 1 minus 1 plus b minus c equal to କେତେ ଅଛି? 1 2 1 0। ତ 1 2 1 0। ତାହେଲେ this implies ଏଥିରେ b minus c equal to କେତେ ବାହାରିଯିବ? 1 2 1 0 minus 1 1 1 minus 1, ଏତିକି ଆସିବ। ତାହେଲେ b minus c equal to କେତେ ହେବ? 0, 2 minus 1 ହେଲା 1, 1 minus 1 ହେଲା 0, 0 minus 1 minus 1 ହେଲା। ତାହେଲେ ଏଇଟାକୁ ଇକ୍ୱେସନ୍ 5 ଦିଅ। ଆଚ୍ଛା, ତାପରେ ଏଇ ଇକ୍ୱେସନ୍ 4କୁ ଆଉ 5 କି ଆଡ଼୍ କରିଦେଲେ ହେଇଯିବ, ବାହାରିଯିବ BC। ତାହେଲେ add equation 5 and equation 6, equation 5, sorry, equation 4 or equation 5, equation, sorry, equation 4 or equation 5, equation 4 ଆଉ equation 5 କି ଯଦି ଆଡ଼୍ କରିଦେବା, ତାହେଲେ ଆମେ ପାଇଯିବା କ'ଣ ନା b plus c ହେଲା minus 1 0 1 2, b minus c ହେଲା 0 1 0 1। ତାହେଲେ B plus C plus B minus C equal to କ'ଣ ହେବ ନା -1 0 1 2, -1 0 1 2 plus ଆଉ କ'ଣ ଆସିବ? 0 1 0 1, 0 1 0 1। ତାହେଲେ ଦୁଇଟାକୁ ଆଡ଼୍ କରିଦେଲେ କ'ଣ ହେଇଗଲା? ଏଠି ସି ସି ମାଇନସ୍ ହେଇଯିବ। ତାହେଲେ this implies 2b equal to କେତେ ହେବ? -1 1 1 3, ଏତିକି ପଳେଇ ଆସିଲା। ଏବଂ ଯଦି ବି ପାଇବା, ତାହେଲେ କ'ଣ ହେବ? ସବୁଥିରେ ଟୁ ଡିଭାଇଡ଼ କରିଦେବା, -1 by 2, 1 by 2, 1 by 2, 3 by 2, ଏତିକି ହେଇଗଲା। ତାପରେ ବିର ଭ୍ୟାଲୁ ନେଇକିରି ଯଦି ଇକ୍ୱେସନ୍ ଫୋର୍ରେ ପକାଇଦେବା, ତାହେଲେ ସିର ଭ୍ୟାଲୁ ପାଇଯିବା। ତାହେଲେ ବିର ଭ୍ୟାଲୁ ନେଇକି ଇକ୍ୱେସନ୍ ଥ୍ରୀରେ, ତାହେଲେ ପୁଟିଂ, ତମକୁ ବୁଝିଲା ଭଳିଆ ସବୁ କହୁଛି ମୁଁ, the value of b in equation 1 ହେଲା। ଯଦି putting the value of b in equation 1, b ର ଭ୍ୟାଲୁ କେତେ ହେଲା? 1 କେତେ ଅଛି ନା b plus c equal to -1 0 1 2। ତାମାନେ b plus c equal to ଦେଇଛି -1 0 1 2, ଏତିକି ଦେଇଛି। ଏବଂ b ଜାଗାରେ କ'ଣ ପକେଇବା? B ଜାଗାରେ ପକେଇବା -1 by 2, 1 by 2, -1 by 2, 1 by 2, 1 by 2, 3 by 2, ଏତିକି plus c equal to -1 0 1 2। ତାହେଲେ this implies c equal to କେତେ ହେବ? -1 0 1 2 minus -1 by 2, 1 by 2, 1 by 2, 3 by 2, ଏତିକି ଆସିଗଲା। ତାହେଲେ ମାଇନସ୍ ୱାନ୍ ଏଇଟା ହେଲା, ମାଇନସ୍ ୱାନ୍ ମାଇନସ୍ ପ୍ଲସ୍ ହେଇଗଲା, ତାହେଲେ -1 by 2 ହେଇଯିବ। ଏବଂ -1 by 2 ଏଇଟା ହେଲା, ୱାନ୍ ମାଇନସ୍ ୱାନ୍ ହେଲା 1 by 2 ହେଲା, ଟୁ ମାଇନସ୍ ହେଲେ 1 by 2। ଆନ୍ସର୍ କେତେ ଆସିଯିବ? ତାହେଲେ this implies c equal to -1 plus 1 by 2, -1 by 2। ତାପରେ 0 minus 1 by 2, -1 by 2, 1 minus 1 by 2 ଖାଲି 1 by 2। ତାପରେ 2 minus 3 by 2, ତେଣୁ 4, 4 minus 3 ହେଲେ 1 by 2। ତାହେଲେ ଏଇଟା ହେଉଛି ସିର ଭ୍ୟାଲୁ, ଏଇଟା ଆମେ ପାଇଥିଲେ ବିର ଭ୍ୟାଲୁ ଏବଂ ଏଠି ପାଇଥିଲେ ଏର ଭ୍ୟାଲୁ। ଏଠି ପାଇଥିଲେ କେତେ? ଏର ଭ୍ୟାଲୁ। ଆଚ୍ଛା, ତାହେଲେ ଏଇ କୋଶ୍ଚିନ୍ ଗୁଡ଼ାକ, ଯାହା ଯାହା କୋଶ୍ଚିନ୍ ଆଜି ଡିସ୍କସନ୍ କରାହେଲା ବା ଯେଉଁ ଯେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଦିଆଯାଇଛି, ସେଗୁଡ଼ାକ ଆମେ କରିବା। ତାପରେ ନେକ୍ସଟ ଲେକ୍ଚର 3 ଗୋଟେ ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ମିଶିକିରି ରହିବ। ତାହେଲେ ଠିକ୍ ଅଛି, ଇକ୍ୱେସନ୍ ଗୁଡ଼ାକ ସେମିତି ସଲ୍ଭ କରିକି ଦେଖିକି କରିବ, ଆଉ କିଛି ଅସୁବିଧା ନାହିଁ। ଜମା କୌଣସି କଥାରେ ବ୍ୟସ୍ତ ହୁଅ ନାହିଁ। ତାପରେ ଭିଡ଼ିଓ ଦେଖ। ତାପରେ ଏସବୁ ଟପିକ୍ ଗୁଡ଼ାକ ସରିଗଲା ପରେ ଆମେ ଗୋଟେ ପୁରା ଡାଉଟ୍ କ୍ଲିୟରିଂ ଗୋଟେ ଦିନ 2 ଘଣ୍ଟା 2.5 ଘଣ୍ଟା ରଖିବା, କେବଳ ଡାଉଟ୍ କ୍ଲିୟରିଂ କ୍ଲାସ୍। ଆଗରୁ ଦିଆଯାଇଥିବ କେଉଁ କେଉଁ ଚାପ୍ଟରର ଡାଉଟ୍ କ୍ଲିୟରିଂ କରାଯିବ, ସେଇ ଅନୁସାରେ ତୁମେ କମେଣ୍ଟ ସେକ୍ସନରେ ଲେଖି ଚାଲିଲେ ଆମେ ସେଇ ଚାପ୍ଟରର କୋଶ୍ଚିନ୍ ଗୁଡ଼ା ଆନ୍ସର୍ ଗୁଡ଼ା କରିଦେବୁ ବା ବୁଝେଇଦେବୁ କେମିତି କ'ଣ ବୁଝୁଛ। ଠିକ୍ ଅଛି, ହଉ, ଆଜି ପାଇଁ ଏତିକି। ତାପରେ ଆମେ ଦେଖିବା ନେକ୍ସଟ କେଉଁଦିନ କ୍ଲାସ୍ ପଡ଼ିବ କଥା। ଆଉ ସେମ୍ ଟାଇମ୍ରେ କ୍ଲାସ୍ କରି ହେଉନି, ବିଭିନ୍ନ କାମରେ ବ୍ୟସ୍ତ ରହିକିରି ସେମ୍ ଟାଇମ୍ରେ କ୍ଲାସ୍ କରି ହେଉନି। ସେଥିପାଇଁ କିଛି ମାଇଣ୍ଡ କରିବନି। ଯେତେବେଳେ ଟାଇମ୍ ହେଉଛି, ସମୟ ହେଉଛି, ତୁମକୁ ଦେବା କଥା। ହଉ, thank you all. କାଲି ଚେଷ୍ଟା କରୁଛୁ, କାଲି ରାତିରେ ଗୋଟେ କ୍ଲାସ୍ ପକାଇବା ପାଇଁ ଚେଷ୍ଟା କରୁଛି।